ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ଆମର ଅଙ୍ଗନବାଡ଼ି ମାଆମାନଙ୍କର ଖୁସି ଖବର। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି? ଗୁଜରାଟ ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟରେ ଥିବା ସମସ୍ତ କାର୍ଯ୍ୟରତ ଅଙ୍ଗନବାଡ଼ି ଆଶା ଓ ସହାୟିକାଙ୍କୁ ସରକାରୀ ନିଯୁକ୍ତି ଦିଆଯାଉ। ହାଇକୋର୍ଟଙ୍କ ଏହି ରାୟ ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଆଶା ମା ଭଉଣୀମାନଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଓ ଦାବି କରି ଆସୁଛନ୍ତି। ମୁଖ୍ୟତଃ ସେମାନଙ୍କର ସରକାରଙ୍କର ଦରମା ବୃଦ୍ଧି କରିଥିଲେ ମଧ୍ୟ ଅଙ୍ଗନବାଡ଼ି ସଂଘ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହେଁ। କାରଣ ସେମାନଙ୍କର ଯୁକ୍ତି ଅଲଗା। ସେମାନଙ୍କୁ ଯାହା କେନ୍ଦ୍ରୀୟ ଅବଦାନ ମିଳୁଛି, ସେମାନେ ଦାବି କରିଛନ୍ତି କି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳି ଅତି କମରେ 18,000 ଟଙ୍କା ଦରମା ଦିଅନ୍ତୁ, ନିୟମିତ ଚାକିରିର ସୁବିଧା କରନ୍ତୁ। ସେମାନଙ୍କୁ ଭତ୍ତା ବଦଳରେ ଦରମା ଶବ୍ଦର ବ୍ୟବହାର କରି ପୁଣି ମାତ୍ରାରେ ସରକାରୀ ସୁବିଧା ପ୍ରଦାନ କରାଯାଉ। ସ୍ମାର୍ଟଫୋନ୍ ଓ ଡାଟା ଖର୍ଚ୍ଚ ପାଇଁ ଅନଲାଇନରେ ରିପୋର୍ଟ ପଠାଇବା ପାଇଁ ସରକାର ଭଲ ଫୋନ୍ ଓ ଇଣ୍ଟରନେଟ୍ ଖର୍ଚ୍ଚ ଦିଅନ୍ତୁ ବୋଲି ସେମାନେ ଦାବି କରି ଆସୁଛନ୍ତି। ତାପରେ ଆମର ଗ୍ରାଚୁଟି ପାଇବା ପାଇଁ ଯୋଗ୍ୟ, ଏହାକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। 2024-25ର ସର୍ବୋତ୍ତମ ତଥ୍ୟ ଅନୁଯାୟୀ କେତେକ ପ୍ରମୁଖ ରାଜ୍ୟର ପାରିଶ୍ରମିକ ତାଲିକା। ଭାରତରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଥିବା ସୁବିଧା ଏବଂ ପାରିଶ୍ରମିକ ତୁଳନା କଲେ କିଛି ରାଜ୍ୟରେ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଆଗରେ ଅଛନ୍ତି। ବିଶେଷ କରି ହରିୟାଣା, କେରଳ ଏବଂ ପଣ୍ଡୁଚେରୀ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ସୁବିଧା ମିଳୁଥିବାର ଦେଖାଯାଏ। ଭାରତରେ ହରିୟାଣା ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସବୁଠାରୁ ଅଧିକ ମାସିକ ପାରିଶ୍ରମିକ ପ୍ରଦାନ କରନ୍ତି। ଦରମା ଏଠାରେ ଜଣେ ଅଭିଜ୍ଞ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାୟ 14,000ରୁ 15,000 ଟଙ୍କା ମିଳିଥାଏ। ସେଠାକାର ସୁବିଧା, ହରିୟାଣା ସରକାର ପ୍ରତିବର୍ଷ ପାରିଶ୍ରମିକ ବୃଦ୍ଧି କରିବା ସହ ଅବସରକାଳୀନ ସହାୟତା 2 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରନ୍ତି। ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ଯଥା ଜନଗଣନା, ଭୋଟର ତାଲିକା ସଂଶୋଧନରେ ନିୟୋଜିତ କରାଯାଇଛି। ସେମାନଙ୍କୁ କେବଳ ଆଇସିଡିଏସ୍ କାର୍ଯ୍ୟରେ ନିୟୋଜିତ କରିବାକୁ ସେମାନେ ଦାବି ରଖିଛନ୍ତି। ସ୍ମାର୍ଟଫୋନ୍ ଓ ଡାଟା ଖର୍ଚ୍ଚ, ସମସ୍ତ ରିପୋର୍ଟ ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ୁଥିବାରୁ ସରକାରଙ୍କ ତରଫରୁ ଭଲ ଗୁଣବତ୍ତାର ସ୍ମାର୍ଟଫୋନ୍ ଓ ମାସିକ ଇଣ୍ଟରନେଟ୍ ଖର୍ଚ୍ଚ ପ୍ରଦାନ କରିବାକୁ ସେମାନଙ୍କର ଦାବି ରଖାଯାଇଛି। ଭାରତର ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଥିବା ସୁବିଧା ଏବଂ ପାରିଶ୍ରମିକ ତୁଳନା କଲେ କିଛି ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛନ୍ତି। ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଆଶା ମାମାନଙ୍କୁ ନା କିଛି ସରକାରୀ ବେତନ, ନା ଗ୍ରାଚୁଇଟି, ନା ପେନସନ୍, ନା କିଛି ସାମାଜିକ ସୁରକ୍ଷା। ଦିନକୁ ଦିନ ମହଙ୍ଗା ଏତେ ହୋଇଗଲାଣି, କିନ୍ତୁ ଦରମା ଯେତିକି ସେତିକିରେ ଅଛି। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ 7,000 ଟଙ୍କା ବେତନ ମିଳୁଛି, ସହାୟିକାଙ୍କୁ ଦରମା 4,000 ଟଙ୍କା, ଯାହାକି ଗୋଟିଏ ପରିବାର ଚଳାଇବାଟା ବହୁତ କଷ୍ଟକର। ଆମେ ଦେଖିବାକୁ ଗଲେ ଓଡ଼ିଶାରେ ଆମର ଅଙ୍ଗନବାଡ଼ି ୱାର୍କରଙ୍କୁ ମିଳୁଛି 10,000 ଟଙ୍କା। ତା ତୁଳନାରେ ହରିୟାଣାରେ ଆମର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ହେଉଛି 14,000ରୁ 15,000। ଆମର କେରଳରେ ହେଉଛି 12,000। ତାପରେ ଆମର ଗଲେ ତାମିଲନାଡ଼ୁ, ତାମିଲନାଡ଼ୁରେ ଆମର ଅଙ୍ଗନବାଡ଼ି ମାଆମାନଙ୍କର ଦରମା ହେଉଛି 12,000ରୁ 15,000। ତାପରେ ଆମର ଦିଲ୍ଲୀ, ଦିଲ୍ଲୀରେ ଅଛି ଆମର 12,700। ଉତ୍ତରପ୍ରଦେଶରେ ଅଛି 8,000। ପଶ୍ଚିମବଙ୍ଗରେ ଅଛି 8,200। କିନ୍ତୁ ଆମର ଗତକାଲି ବି ଉତ୍ତରାଖଣ୍ଡର ମାଆମାନେ ଦିଲ୍ଲୀରେ ବି ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଆମର ଦରମା 21,000 ନ ହେଇଛି, ସେ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। କର୍ମୀଙ୍କ ପାରିଶ୍ରମିକକୁ 7,500ରୁ ବଢ଼ାଇ 10,000 କରିଛନ୍ତି। ସେହିପରି ସହାୟିକାଙ୍କ ପାରିଶ୍ରମିକକୁ 3,750ରୁ 5,000କୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଂଶ, କେନ୍ଦ୍ର ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ପ୍ରଦାନ କରିଛନ୍ତି, ଯାହା ଉପରେ ରାଜ୍ୟ ସରକାର ନିଜ ସାମର୍ଥ୍ୟ ଅନୁଯାୟୀ ଅତିରିକ୍ତ ଟଙ୍କା ମିଶାଇଥାନ୍ତି। ସେଥିପାଇଁ ହରିୟାଣା ବା କେରଳ ଭଳି ରାଜ୍ୟରେ ଦରମା ଅଧିକ ଥାଏ। ଅନେକ ରାଜ୍ୟରେ ଅବସରକାଳୀନ ସହାୟତା, ବୀମା ଏବଂ ମୌଳିକର ସୁବିଧା ମଧ୍ୟ ପ୍ରଦାନ।
କରାଯାଇଥାଏ, କିନ୍ତୁ ଓଡ଼ିଶାରେ ସେହା ସବୁ ନାହିଁ। କେରଳ ହେଉଛି ଅଳ୍ପ କିଛି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯିଏ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିଛି। ଏହା ମାଧ୍ୟମରେ ଅବସର ପରେ ସେମାନଙ୍କୁ ସ୍ଥାୟୀ ପେନସନ ମିଳେ। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ସହାୟତା ମଧ୍ୟ ମିଳିଥାଏ। ତାମିଲନାଡ଼ୁରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଗ୍ରେଡ୍ ପେ ଅନୁଯାୟୀ ସୁବିଧା ମିଳିଥାଏ। ଏଠାରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପଦୋନ୍ନତି ସୁଯୋଗ ମଧ୍ୟ ରହିଛି। ସେମାନଙ୍କୁ ମାତୃତ୍ୱକାଳୀନ ଛୁଟି ଏବଂ ଅନ୍ୟାନ୍ୟ ସରକାରୀ ଛୁଟି ମଧ୍ୟ ପ୍ରଦାନ କରାଯାଏ। ଭାରତରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଥିବା ସୁବିଧା ଓ ପାରିଶ୍ରମିକ ତୁଳନା କଲେ କିଛି ରାଜ୍ୟ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଆଗରେ ସେମାନେ ଅଛନ୍ତି।